Welcome to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୋ ତ ଦେହ, ମୋ ପୁଅର ଦେହ ବହୁତ ଖରାପ ହେଇଯାଇଥିଲା ଯେହେତୁ ମୁଁ ଏଇଟା ହସ୍ପିଟାଲ ଆସିଥିଲୁ ଆମେ ମୋ ନଣନ୍ଦଙ୍କ ସହିତ। ହସ୍ପିଟାଲ ରାସ୍ତାରେ ଆମେ ଟିକେ ପରିବା ଫରିବା ମାର୍କେଟ। ହସ୍ପିଟାଲରେ କ'ଣଟା ଭିଡ଼ିଓ ଫିଡ଼ିଓ ବନେଇନି ମୁଁ, ମୋତେ ତ ଖରାପ ଲାଗେ ନା ଏମିତି ଛୁଆଙ୍କୁ ମାନେ ଦେହ ଖରାପ ଏଠି ନେଇକି କ'ଣଟା ଭିଡ଼ିଓ ବନେଇବ। ତ ଏଇଟା ଆମେ ଆଉ ବ୍ଲଗ୍ ଫ୍ଲଗ୍ ବନେଇନି। ସେଇଠି ଡକ୍ଟରଙ୍କ ପାଖକୁ ଦେଖେଇକି ଆସିକି ଡକ୍ଟର ପାଖରେ ମେଡ଼ିସିନ ନେଇକି ଆସିଲୁ। ଆଉ ତ ଏଇଟା ବାଟରେ ଟିକେ ପଡ଼ିଗଲା, ତ ନାନୀ କହିଲେ କି ଚାଲ ଟିକେ ମାର୍କେଟରୁ କ'ଣ ଟିକେ ନେଇଯିବା ପରିବା ଫରିବା। ଆଉ ଏଇଟା ଆସିଗଲୁ ଟିକେ, ମୁଁ ବି କହିଲି ଚାଲ ଟିକେ ଦେଖିକି ଆସେ, କେତେ ଦିନ ପରେ ତ ମୁଁ ଆସିନି। ଆଉ ଏଠି ଦେଖିଦେଲି। ତ ଫାଇନାଲି ଫାଷ୍ଟ ଏଇଟା ଗ୍ରୀନ୍ କଲର୍ର କଲିଫ୍ଲାୱାର। ଆଉ ଏଇଟା ତ ମୁଁ କେବେ ଖାଇବି ନାହିଁ। ଆଉ ବଢ଼ିଆ ଲାଗୁଥିଲା ଆମ ପାଇଁ, କିନ୍ତୁ ନାନୀ ମନା କଲେ ନେବାନି ସେଇଟା, ତ ଆଣିଲୁନି, ତ ଥୋଇଦେଲି। ଆଉ ଏଇଟା ମୂଳା ଫୁଳା କେତେ ପ୍ରକାର ମାନେ ସବଜି ସବୁ ମାର୍କେଟରେ ବସିଛି। ଆଉ ବହୁତ ଖୁସି ବି ଲାଗୁଥିଲା। ବାବୁ ବି ତାର ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଗଲା, ମାନେ ଯେହେତୁ କି ଦେଖିକି ମାନେ କେତେ ଦିନ ପରେ ଆଜି ବଜାର, ମୁଁ ତ ଘରୁ ହିଁ ବାହାରେନି, ବଜାର ବୁଲିକି ଭଲ ଲାଗିଲା ବି। ଟମାଟୋ ଫମାଟୋ ବହୁତ ଏବେ ତ ବହୁତ ଶସ୍ତା ଅଛି ପନିପରିବା। ନାନୀ କହିଲେ କି ତମେ ସବୁ ଗୁଡ଼ା ଆଜି ତମ ଚଏସ୍ରେ କିଛି କିଛି ନିଅ, ତମକୁ ଯେଉଁଟା ବି ଇଚ୍ଛା ଲାଗିବ। ଆଉ ତମେ ଟିକେ ବ୍ଲଗ୍ ଟିକେ ବନେଇ ଦିଅ କହିଲେ। ଆଉ ଲୋକ ଏତେ ଲୋକରେ ବି ବ୍ଲଗ୍ ବନେଇବା ପାଇଁ ଖରାପ ଲାଗେ ନା, ମୋତେ ଭଲ ଲାଗେନି ବ୍ଲଗ୍ ବନେଇବା ପାଇଁ। ଛୁଆକୁ ପୁଣି ଧରିଥିଲୁ, ଆଡ଼େ ଥକା ବି ଲାଗୁଥିଲା, ଗାଧେଇ ବି ନଥିଲୁ, ସକାଳୁ ଯାଇଥିଲୁ। ତ ଏଠି ଫୁଲକୋବି ଆମର କିଣାକୁଣି ହେଲା।
ଟିକେ ଦେଖ ତ।
ତାପରେ ପଳେଇ ଆସିଲୁ ପୁଣି ଟମାଟୋ ଟିକେ, ଟମାଟୋ 2-3 କେଜି ଆମେ ବାହାର କରି ପକେଇଲୁ। ଆଉ ଟମାଟୋ ଯେହେତୁ ଶସ୍ତା ଥିଲା, 20 ଟଙ୍କା ଥିଲା, ତ ଛି।
ପାର୍ପଲ କିଏ ଖାଇଦେବ? ଆଉ ଟିକେ ଅଛି। ପାଉ ପାଉ ଏ ପାଉ ସବୁ ଖାଇଦେଲେ ଜ୍ୱର ଭଲ ହେଇଯିବ ଯେ। ଦେଇ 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 ଦେ। ନାଇଁ କଲେ କେମିତି ହବ? ନାହିଁ କଲେ କେମିତି ହବ? କିଏ ପକେଇଦେଲା ବେ? ଆ ଡୁଡୁଁ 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 ଡୁଡୁଁ। ଖାଇଦିଅ ରେ, ଖାଇଦିଅ ରେ। ନା, ଏଇଟା ଟିକେ ଖାଇଦେ। ନା, ଆଉ ନାଇଁ। ଆଉ ପାଣି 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 ବାପା, ପାଣି ପାଣି ଟିକେ ପିଇଦେ ପାଣି। ର ହଁ। ଓ ଗୋ ଓ ଗୋ ଭୂତୁ ଭୂତୁ ଗୋ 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 ଭୂତୁ ଭୂତୁ ଗୋ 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 ଭୂତୁ ଭୂତୁ ଗୋ। ବାବୁକୁ ଆମର ବହୁତ ସାରା ଜ୍ୱର, ତ ଦେଖିପାରୁଥିବେ ତା ଚେହେରା କେମିତି ଦେଖାଯାଉଛି। ଜମା ତ ଖାଉନି ବି ସେ। ଆଉ ତାର ମେଡ଼ିସିନ ପତ୍ର ବହୁତ ଅଣା ହେଇଛି। ଏବେ ଟିକେ ଜଷ୍ଟ ସେରେଲାକ୍ ତାକୁ ବନେଇକି ଖୁଆଇ ଦେଇଥିଲି। ଆଉ ରାତିରୁ ତ ଝାଡ଼ା ବି ହେଇଯାଇଛି, ଯେହେତୁ 2 ଦିନ ପୂର୍ବରୁ ଜ୍ୱର ହେଇଥିଲା, ଥଣ୍ଡା କାଶ ଏମିତି ହେଇକି ମେଡ଼ିସିନ ଖୁଆଇଥିଲି। ତାପରେ ରିପୋର୍ଟ ନେଇକି ଗଲି ପୁଣି ଆଜି ଆଉ ଥରେ। ମୋତେ ତ ଏତେ ଜୋରେ କାନ୍ଦ ଲାଗୁଛି। ଛୁଆକୁ ଜ୍ୱର ହେଲେ ଯେହେତୁ ମାଆମାନଙ୍କୁ କେତେ କଷ୍ଟ ଲାଗେ, ସେଇଟା ତ ମାଆମାନେ ହିଁ କେବଳ ଜାଣିପାରିବେ ନା ବାବା? ଭଲ ଲାଗୁନି ମାନେ କେତେ ଖେଳୁଥାଏ, କେତେ ଦୁଷ୍ଟାମି କରେ, ତ ଜମା ବି ସେ ଖେଳୁନି, ଖାଲି ମୋ ପାଖରେ ବସିକି ରହୁଛି। ଆଉ ଫିର୍ ବି ଆଜି ଡକ୍ଟର ପାଖକୁ ଗଲା ଯେ କେତେ ମାନେ ଆକ୍ଟିଭ୍ ହେଇଗଲା। ଆଉ ତାର ମେଡ଼ିସିନ ପତ୍ର ଦେଖିପାରୁଥିବେ, କେତେ ସାରା ମେଡ଼ିସିନ। ର ବାବା ର ଟିକେ, ଓହ୍ଲିବ ଓହ୍ଲିବ ଓହ୍ଲି ପଡ଼ ଟିକେ। ଖେଳିବ ବାପା, ଖେଳିବ ଟିକେ। ଦେଖ ତ ଔଷଧ, କେତେ ଔଷଧ ଦେଖ ତ ବାପା, ଔଷଧ କେତେ ଅଛି ଆମ ବାବୁନିର, କେତେ ଔଷଧ ଦେଖ ତ, ଏତେ ସାରା ଔଷଧ ସେ ସବୁ ବାହାର କରିକି ଏବେ ଏଇଟା ତାର ORS ଦିଆହେଇଛି। ଆଉ ତାକୁ ଝାଡ଼ା ହେଉଛି ଯେହେତୁ ଦୁଇଥର ତ ଖୁଆଇଦେଲେ ଔଷଧ, ତ ଏବେ ଖାଇଛି ଗୋଟେ, ତାକୁ ଖୁଆଇକି ଜ୍ୱର ପୁଣି ଟିକେ ଦେହ ବି ତାତିଛି, ଏବେ ଟିକେ ଉଷୁମ ଅଛି। ତାପରେ ORS ପାଣି ପିଇବି। ମାନେ ଏତେ ସାରା ମେଡ଼ିସିନ କେତେ କ'ଣ ଖୁଆଇବ ମଣିଷ? ମାନେ ମେଡ଼ିସିନ ଦେଖିଲା ବେଳେ ତ ମୋତେ ପାଗଳ ଲାଗିଗଲାଣି। ସବୁ ପାଟିରେ ନାହିଁ ବାପା, ପାଟିରେ ନାହିଁ, ଛି, ବାହାର କର, ପାଟିରୁ ବାହାର କରିଦିଅ। ଚି ଚି ଗନ୍ଦା। ମୁହଁ ପୁଛୁ ପୁଛୁ ହେଇଯିବା, ମୁହଁ ଟିକେ ପୁଛୁ ପୁଛୁ କରିଦେବା। ଧର ତ ଟିକେ। ନାକଟା ପୁରା ଶୁଖିକି ଅଛି, ନାକ ପୁରା ସିଙ୍ଗାଣି ଭର୍ତ୍ତି, ନାକ ପୁରା ସିଙ୍ଗାଣିରେ ଭର୍ତ୍ତି ନା ବାବା? ନାକ ଦେଖା ତ, ନାକ ସିଙ୍ଗାଣି ଗୁଡ଼ା ପୁରା ଶୁଖିକି ଅଛି ସବୁ। ଆଉ ମୋର ଚେହେରା ବି ନିଜର ଶୁଖିଗଲାଣି, ଚୁଟି ବି ବାନ୍ଧିବା ପାଇଁ ଟାଇମ୍ ମିଳୁନି ମୋତେ। ପୁଛା ପୁଛା କରିଦେବା ବାପା, ଟିକେ ସଫା କରିଦେବା ମୁହଁ, ମୁହଁ ଟିକେ ସଫା କରିଦେବା। ଦେଖା ତ ମୁହଁ ଟିକେ ସଫା।
ବେକ ଏମିତି ବେକ ଦେଖେଇ ତ ବାପା, ଏ ବାପା, ଏବେ ବେକ ହଡ଼ି ଝିଟି ପିଟି ଦେଖି ତ ଉପରେ। ହଁ, ଭେରି ଗୁଡ୍। ଆଜି ସେ ମାନେ ଡକ୍ଟର ପାଖରେ ଯାଇକି ନା କେତେ ନମୋ କରୁଥିଲା। ଜ୍ୱର ଔଷଧ ଟିକେ ଖୁଆଇଦେବା। ଇଏ ପଡ଼ିଗଲା ରେ, ଦିଅ ଟିକେ ଶିକ୍ଷା। ଏଇଟା ଆମର ଜ୍ୱର ଔଷଧ, ଜ୍ୱରଟା ଖୁଆଇଦିଏ ଟିକେ। ସକାଳ ତ ଖାଇଥିଲା ଥରେ। ତାର ସେଇ ଚାମଚଟା କୁଆଡ଼େ ଗଲା? ସେ ଚାମଚଟାରେ ବଢ଼ିଆ ଖୁଆଇଥିଲା। ୟା ପାଇଁ ମିଠା ମିଠା ଜ୍ୱର ଔଷଧ, ଜ୍ୱର ଛାଡ଼ିଯିବ ଯେ, ଜ୍ୱର ଛାଡ଼ିଯିବ ଆମ ପୁରା। I did very good. ଏହେ ରେ ପାଣି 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 ପାଣି। ହଁ, ସଲା ର ସଲା ସଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମୋ ନମୋ। ହେଲା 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 ହେଲା, ସଲା। ପାଟି ପାଟି ଦେଖ, ପାଟି ପୋଛିଦେବା। ହଁ ରେ, ହେଲା ରହ। ହେଲା ରେ, ଡାଇ ଡାଇ କରିଦେବା। ଡାଇ ଡାଇ ପୁତୁ ଡାଇ ଡାଇ ରେ ଡାଇ ପୁତୁ ଡାଇ ଆ ଆ। ଆଉଥରେ। ଆ ନାହିଁ, ଆଉ ନାହିଁ, ଆଉ ନାହିଁ, କୋଉଟା ନାହିଁ ପିଲା। ଡାଇ ଚୁଗଲୁ ପୁତୁଲୁ ଥାଉ ତ ଦେ ତ।
ବାବୁକୁ ଟିକେ ଏବେ ଭଲ ଲାଗୁଛି ଯେ ସେ ଖେଳୁଛି ଏଠି। ଆଉ ଝାଡ଼ା ହେଇନା ତ ପୁରା ଦୁର୍ବଳ ହେଇଯାଇଥିଲା। ତାପରେ ତା ଦିଦି ପାଠ ପଢ଼ୁଛି। ଶ୍ରୁତି ମାମା, ଟିକେ ପାଠ ପଢ଼ିଦେ ବାବୁକୁ, ଟିକେ ଗେଲ କରିଦେ, ଟିକେ ଖେଳଣା ଖେଳିଦେ। ଆଉ ତା ବାପା ଏଠି ଆସିକି ଚା ପିଉଛନ୍ତି ଏବେ ଅଫିସରୁ ଆସିଲେ। ତାପରେ ତାଙ୍କ ଛୁଆ ପିଲା ଡ୍ୟୁଟି ପଡ଼ିବ। କେମିତି କଲେ ୟୁଟ୍ୟୁବଟା ଚାଲିବ ମୋତେ ବତାଅ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇରାଲ୍ ହେବା ପାଇଁ ମୁଁ ଚାହୁଁଛି ଯେ ତମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିକି କିଛି ଗୋଟେ କୁହ। ଏ ଉତ୍ପାତ ନାହିଁ। ତ ଦୁଇ ଜଣ ଯାକ ଇଭିନିଂରେ ଦେଖିପାରୁଥିବେ, ଟାଇମ୍ 6ଟା ଟାଇମ୍ ହେଲା। ଏଇ 6ଟା ଟାଇମ୍ ହେଲା, ପଢ଼ିବୁନି ସତୀ? ଚାଲେ, ତମ ମ୍ୟାଡ଼ାମ୍ ଆସିବେନି କି ଆଜି? ସେମାନେ ଏଠି ଟିକେ ଖେଳାଖେଳି କରୁଛନ୍ତି। ତାପରେ ସତୀ ଆମର ଟ୍ୟୁସନ୍ ମ୍ୟାଡ଼ାମ୍ ଆସିଲେ ସେ ପାଠ ପଢ଼ିବ। ଆଉ ଦେଖିଛ ବାବୁ, ବାବୁ ତ ଜମା ବି କିଛି ଖାଉନି। ସେ ତାର ORS ପାଣି କରିକି ଏବେ ପିଇଦେଲି। ସେ ଖେଳୁଛି ଟିକେ, ତାକୁ ଭଲ ଲାଗୁଛି ବୋଧେ। ଦେଖି ବାବା, ଇଆଡ଼େ ଆଇଲୁ, ଟିକେ ଠିଆ ହେଲ ଟିକେ, ଜୟ ଜଗନ୍ନାଥ କହିଦ ତ। ଜୟ ଜଗନ୍ନାଥ। ଆ ଟିକେ ମୋ ପାଖକୁ ଆ। ଆ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ଆ। ଏ ତୁଇ ଟିକେ ବାବୁକୁ ଖେଳା କଲା, ତୁଇ ହେପଟେ ତୁ ଏକଲା ଏକଲା କ'ଣ ଖେଳୁଛୁ? ବାବୁ ସିଆଡ଼େ ଗଲା ନା, ଝରକା ଖୋଲିକି ଦେଖେ। ଫାଇନାଲି ବାବୁ ଏବେ ତଳକୁ ଯିବେ ତା ବାପାଙ୍କ ସାଙ୍ଗରେ। ବାବୁ ନ ଟାଟା ଟାଟା ତ ଟିକେ ଜାଡ଼େ ତ ସେଇଠି ତ ଏଇଠି ଏଇଠି ତ ଏଇଠି ତ। ତା ବାପା ଆସିଲେ ଯେ ପୁରା ଖୁସି ହେଇଯାଉଛି ସେ। ଏଇଠି ତ ଛାଡ଼ରେ, ଦେଖ ଦେଖ ଝିଟିପିଟି। ବାପା ଆସିଲେ ଯେ ସେ ପୁରା କେତେ ଖୁସି ହେଇଯାଉଛି। ମାନେ ଅଫିସରୁ ତା ବାପା ଆସିଲେ ନା, ଆଉ ତ ତା ବାପାଙ୍କୁ ଦେଖିକି, ମାନେ ସେ ଆକ୍ଚୁଆଲି ତା ବାପାଙ୍କୁ ଦେଖିଲେ ତାର ସବୁ ଦେହ ପା ସବୁ ଠିକ୍ ହେଇଯାଏ। ମାମା, ଝରକା ବନ୍ଦ କରିଦେ, ମଶା ଢୁକିଯିବ। ଆଉ ଚାଲ ପାଠ ପଢ଼ବା ଟିକେ। ହଁ, ମୋର ବି ତ ତା ଚକରେ ମୋର ବି ଦେହ ଯେହେତୁ ଟିକେ ଭଲ ଲାଗୁନି, ମୋତେ ବି ମୋ ଆଖି ଉଖା ପଶିକି କେମିତି ଲାଗିଲାଣି। ଆଉ ସେ ତାକୁ ପଢ଼ିବ। ଏବେ ତାକୁ ଖୁଆଉଥିଲି ସବୁ, ୟାକୁ ସିମେଇ ଫିମେଇ କରିକି ଚା ଫା ବନେଇକି ପିଇଲେ ନା। ତ ତାପରେ ଏବେ ଟିକେ ରଖୁଛି, ପରେ କଥା ହେବା।